ପ୍ରସିଦ୍ଧ ଶୈବପୀଠ ଚମ୍ପାମାଲର ଚମ୍ପେଶ୍ୱର ମନ୍ଦିରରେ ମହାସମାରୋହରେ ଶିବରାତ୍ରି ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାଳୁ ଭକ୍ତମାନେ ସନ୍ଧ୍ୟା 6 ଘଣ୍ଟାଠାରୁ ମନ୍ଦିରର ପରିସରରେ ଜାଗର ଜାଳିବା ସହିତ ଉପବାସରେ ରହିଥିଲେ। ଏଥିସହିତ ଜିଲ୍ଲାର ଚରଦାର କପିଳେଶ୍ୱର ମନ୍ଦିର, ଗୋଧନେଶ୍ୱର, ସୁବର୍ଣ୍ଣପୁରର ରାମେଶ୍ୱର, ପଶ୍ଚିମ ସୋମନାଥ, ସୁବର୍ଣ୍ଣମେରୁ, ବାଦ୍ୟନାଥର କୋଶଲେଶ୍ୱର ମନ୍ଦିର ପ୍ରଭୃତି ସ୍ଥାନରେ ମହାସମାରୋହରେ ଶିବରାତ୍ରି ପାଳନ ହୋଇଯାଇଛି।
ପବିତ୍ର ମହାଶିବରାତ୍ରି ଆଜି ବୀରମହାରାଜପୁରର ଚମ୍ପାମାଲ ଗାଁରେ ଆସିକିରି ଆମେ ଶିବରାତ୍ରି ପାଳନ କରବାର ଗୋଟେ ସୁଯୋଗ ନେଲୁ। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଏଇଠି ଉଜାଗର ଅଛନ୍। ବହୁତ ଶୃଙ୍ଖଳାର ସହିତ ସମସ୍ତେ ଅଛନ୍। ନାମ କୀର୍ତ୍ତନୀୟରେ ଜାକଜମକ ଭରପୁର ଚାଲିଛି ଏବଂ ଏତେ ସଂଖ୍ୟାରେ ଲୋକ ଭିଡ଼ ହେଇଥିବା ସତ୍ତ୍ୱେ ଯେନ୍ ଶୃଙ୍ଖଳା ରହିଛି, ପୋଲିସ ପ୍ରଶାସନ ବି ବହୁତ ଶୃଙ୍ଖଳା ପ୍ରତି ଦୃଷ୍ଟି ଦେଇଛନ୍।
ଆମେ ଆସି ପହଞ୍ଚିଛୁ ବୀରମହାରାଜପୁର ପ୍ରସିଦ୍ଧ ଶୈବ ପୀଠ ବାବା ଚମ୍ପେଶ୍ୱର ମନ୍ଦିରରେ ଏବଂ ଏଠାରେ ମହାଶିବରାତ୍ରି ମହା ଆଡ଼ମ୍ବରରେ ପାଳିତ ହେଉଛି ଏବଂ ଅନେକ ଭକ୍ତ ମାନସିକ କରି ମହାଶିବରାତ୍ରିରେ ଜାଗର ଜାଳି ବସିଛନ୍ତି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା।
ଆଉ ଏଠି ଯେମିତି ଆପଣ ଦେଖିପାରୁଛନ୍ତି, ସମସ୍ତେ ମାନେ ଏକଜୁଟ ହେଇଛନ୍ତି ଶିବରାତ୍ରିରେ ଦୀପ ଜାଳିବା ପାଇଁ ଉଜାଗର ରହିକି। ଆକ୍ଚୁଆଲି ଆମେ ହିନ୍ଦୁ ଧର୍ମ ଅନୁସାରେ ବିଲିଭ୍ କରୁଛୁ କି କ'ଣ ଶିବ ସକଳ ଶକ୍ତିର ଆଧାର। ଆଉ ଆମର ବିଶ୍ୱାସ ଅଛି କି ସିଏ ଯେତିକି ବି ମାନେ ନେଗେଟିଭ୍ ଏନର୍ଜି ଅଛି ଆମଠୁ ନେଇଯିବେ ଆଉ ଲଟ୍ସ ଅଫ୍ ଗୁଡ୍ ଏନର୍ଜି ଦେବେ।
କହୁଥିଲେ ଯେ ଶିବ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ଆମର ଯେଉଁ ଯାହା ନକାରାତ୍ମକ ଚିନ୍ତାଧାରା ରହିଛି ଏବଂ ଶିବ ସେ ନିଜେ ତାକୁ ଗ୍ରହଣ କରିବେ ଏବଂ ସେ ଅନ୍ୟଙ୍କୁ ସେ ବରଦାନ ଦିଅନ୍ତି, ଅନ୍ୟର ମଙ୍ଗଳ କାମନା କରନ୍ତି। ଆଉ ଜଣେ ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି, ଆମେ ପଚାରି ବୁଝିବା।
ତ ସବୁ ସକଳ ଶକ୍ତିର ଆଧାର ମାନାଯାଏ, ସଂହାରକର୍ତ୍ତା ଆଉ ସବୁ ଯାହା ବି ଆମେ ଆମ ମନୋକାମନା ଥାଏ ସବୁ ପୁରା ହୁଏ। ସେଥିପାଇଁ ସମସ୍ତେ ଜାଗର ଜାଳିକି ଆସି ବସିଛନ୍ତି, ଆମେ ବି ବସିଛୁ। ଭଗବାନଙ୍କୁ ପ୍ରାର୍ଥନା କରୁଛୁ ସବୁ ସଂସାରର ମଙ୍ଗଳ ହଉ, ସମସ୍ତଙ୍କର ଭଲ ହଉ ଆଉ ସବୁ ନେଗେଟିଭିଟି ଦୂର ହେଇକି ସବୁ ପଜିଟିଭିଟି ଆମ ଭିତରେ ଆସୁ ବୋଲି ଏତିକି ପ୍ରାର୍ଥନା କରୁଛୁ।
ଶିବ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ଶିବ ସବୁବେଳେ ମାନେ ଶକ୍ତି ପ୍ରଦାନ କରିଥାନ୍ତି ଏବଂ ଭକ୍ତମାନଙ୍କର ମଙ୍ଗଳ କାମନା କରିଥାନ୍ତି। ଆଜି ମହାଶିବରାତ୍ରିରେ ଅନେକ ଭକ୍ତ ଆଜି ମହାଦୀପ ଚଢ଼ିବା ପର୍ଯ୍ୟନ୍ତ ଉଜାଗର ରହିବେ ଏବଂ ମହାଦୀପରେ ତାଙ୍କର ଯେଉଁ ଚାଉଳ ଏବଂ ଘିଅ ଦାନ କରିବେ, ବତୀ ଦାନ କରିବେ ଏବଂ ତାକୁ ମହାଦୀପ ଆକାରରେ ଜଳା ହେବ ଏବଂ ମହାଦୀପ ଠିକ୍ ରାତ୍ର 3:30ରେ ମନ୍ଦିର ଉପରକୁ ଉଠିବ। ସୁବର୍ଣ୍ଣପୁରରୁ କିଶୋର ତାଙ୍କ ରିପୋର୍ଟ, କାମୟାବ ଟିଭି।